Hello everyone, welcome back to my YouTube channel Own Voice of Pushpa. ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଭିଡ଼ିଓ ରହିବ। ଯେଉଁମାନେ ଆଗକୁ ଜୁନିୟର ଟିଚର ଏକ୍ଜାମ୍ ଦେବାକୁ ଯାଉଛନ୍ତି ନା, ଡେଫିନେଟଲି ତାଙ୍କ ପାଇଁ ଏ ଭିଡ଼ିଓ କାଫି ହେଲ୍ପଫୁଲ୍ ରହିବ ଆଣ୍ଡ ବହୁତ ଇମ୍ପୋର୍ଟାଣ୍ଟ ରହିବ ଏଇ ଏକ୍ଜାମ୍କୁ କ୍ରାକ୍ କରିବାରେ। ଓକେ, ଆପଣ ଯେମିତି ଜାଣିଥିବେ, ଜଷ୍ଟ 15 ଟୁ 16 ଡେଜ୍ ବାକି ରହିଲା ଜୁନିୟର ଟିଚର ଏକ୍ଜାମ୍ ଡେଟ୍ ଆପଣ ଯଦି ଦେଖିବେ। ଓକେ, ତ ଏଇ 15ରୁ 16 ଦିନ ଭିତରେ ଆପଣ ଏକ୍ଜାମ୍କୁ କେମିତି କ୍ରାକ୍ କରିପାରିବେ ଭଲ ଭାବରେ, ତ ଏଇ ଭିଡ଼ିଓରେ ଆମେ କମ୍ପ୍ଲିଟଲି ଡିସ୍କସନ୍ କରିବା। ତ ଡେଫିନେଟଲି ଏଇଟା one of the best strategy ରହିବ ଜୁନିୟର ଟିଚର ପାଇଁ। ଓକେ, ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ସୋ that ଆପଣ ସମସ୍ତେ ଭଲ ଭାବରେ ବୁଝିପାରିବେ, କେହି ବି ସ୍କିପ୍ କରିବେନି। ଓକେ, ବଟ୍ ତା ପୂର୍ବରୁ କହି ରଖୁଛି, ଯେଉଁମାନେ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଭିଜିଟ୍ କରୁଛନ୍ତି ନା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି ଯଦି ଭିଡ଼ିଓ ଆପଣଙ୍କ ପାଇଁ ହେଲ୍ପଫୁଲ୍ ହେଉଛି। ଓକେ, ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ଜାଣିସାରିବେଣି ଗୋଟେ ମାଷ୍ଟର ମେରିଟ୍ ଲିଷ୍ଟ ପବ୍ଲିଶ ହେଇଛି କାଲି ରାତି 12ଟା 1 ଟାଇମିଂରେ ନା, ଓସେପା ସାଇଟ୍ରେ ଗୋଟେ ମାଷ୍ଟର ମେରିଟ୍ ଲିଷ୍ଟ ପବ୍ଲିଶ ହେଇଛି। ଓକେ, ଆପଣ ସମସ୍ତେ ଏଇଟା ଜାଣିଥିବେ। ତ ମାଷ୍ଟର ମେରିଟ୍ ଲିଷ୍ଟରେ ନା ଆପଣଙ୍କ ରୋଲ୍ ନମ୍ବର ଆଣ୍ଡ କେଉଁ ଡିଷ୍ଟ୍ରିକ୍ଟରୁ କେତେ ପିଲା ଆପ୍ଲାଏ କରିଛନ୍ତି ଜୁନିୟର ଟିଚର ପାଇଁ ପୁରା ଡିଟେଲ୍ସରେ ଲେଖା ହେଇଛି। ଯଦି ସେଇ ପିଡିଏଫ୍ଟା ଆପଣଙ୍କୁ ଦରକାର ହେଉଛି ନା, ମୁଁ ମୋର ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି, ସେଠୁ ଆପଣ ଦେଖିପାରିବେ। ଦେଖନ୍ତୁ, ଏଇ ପିଡିଏଫ୍ଟା ଏତେ ବି ଇମ୍ପୋର୍ଟାଣ୍ଟ ନୁହେଁ ଆପଣଙ୍କ ପାଇଁ। ଏବେ ଇମ୍ପୋର୍ଟାଣ୍ଟ ହେଉଛି କି 15-16 ଦିନ ୟାର ପ୍ରପର୍ ୟୁଟିଲାଇଜ୍ କରିକି ଆପଣ ଏକ୍ଜାମ୍କୁ କେମିତି କ୍ରାକ୍ କରିପାରିବେ। ଓକେ, ସେ ବିଷୟରେ ଆମେ ଡିସ୍କସନ୍ କରିବା। ଫିର୍ ବି ସେ ପିଡିଏଫ୍ଟା ଆପଣ ୱାନ୍ସ ଚେକ୍ କରିବା ଦରକାର କି ଆପଣଙ୍କ ରୋଲ୍ ନମ୍ବର ସେଠି ଶୋ ହେଉଛି କି ନାହିଁ। ଓକେ, ଦେଖନ୍ତୁ, ଆମେ ଡିସ୍କସନ୍ କରିଦେବା, ଟାଇମ୍ ୱେଷ୍ଟ କରିବାନି। ଦେଖନ୍ତୁ, ଜୁନିୟର ଟିଚର ଷ୍ଟ୍ରାଟେଜି ଏବାଉଟ୍ ଡିସ୍କସନ୍ କରିବା ପୂର୍ବରୁ ମୁଁ ଏଠି କିଛିଟା ପଏଣ୍ଟସ୍ ଲେଖିଛି, ସେଇ ବିଷୟରେ ଡିସ୍କସନ୍ କରିବା। ତ ସେଇଟା ବହୁତ ଇମ୍ପୋର୍ଟାଣ୍ଟ, ଆପଣଙ୍କୁ ଜାଣିବା ନିହାତି ଦରକାର। ଓକେ, ଯେମିତି ଜାଣିଥିବେ କି ଏହାର ଆଡ଼ମିଟ୍ କାର୍ଡ଼ ଆପଣ 22 ଅକ୍ଟୋବର ଠାରୁ ଡାଉନଲୋଡ଼ କରିପାରିବେ ଆଣ୍ଡ ଏହାର ଏକ୍ଜାମ୍ ମୋଡ୍ ଅନଲାଇନ୍ ହେବାକୁ ଯାଉଛି ସିବିଟି ଥ୍ରୋରେ। ଓକେ, ତ ଏକ୍ଜାମ୍ ଡେଟ୍ କେବେଠାରୁ ଷ୍ଟାର୍ଟ ହେଉଛି? ନଭେମ୍ବର 3। ଯେହେତୁ ଗୋଟେ ଅନଲାଇନ୍ ଏକ୍ଜାମ୍ ହେବ ନା, ତ ଡେଫିନେଟଲି ଗୋଟେ ସିଫ୍ଟ, ଗୋଟେ ଦିନରେ ଦୁଇ ତିନିଟା ସିଫ୍ଟ ରହିବ, ସେଥିପାଇଁ ଅନଲାଇନ୍ ଏକ୍ଜାମ୍ ହେବାକୁ ଯାଉଛି ଆଣ୍ଡ ନଭେମ୍ବର 3ରୁ ଷ୍ଟାର୍ଟ ହେଉଛି। ଓକେ, ଏହାର ଲାଙ୍ଗୁଏଜ୍ କ'ଣ ରହିବ ନା ବାଇ ଲାଙ୍ଗୁଏଜ୍। ଆପଣଙ୍କୁ ଦୁଇଟା ଲାଙ୍ଗୁଏଜ୍ ଦେଖିବାକୁ ମିଳିବ ଏକ୍ଜାମ୍ ସେଣ୍ଟରରେ, ଯେଉଁଟାକି ଇଂଲିଶ ଆଣ୍ଡ ଓଡ଼ିଆ। ଓକେ, ତ ଏକ୍ଜାମ୍ ସେଣ୍ଟର ନିଜର ଡିଷ୍ଟ୍ରିକ୍ଟ ରହିବ। ଆଉ ଯେଉଁଟା ଲାଷ୍ଟକୁ ଲେଖିଛି ନା, ସେଟା ଭେରି ଭେରି ଇମ୍ପୋର୍ଟାଣ୍ଟ, ସେଟା ହେଉଛି cut off, I mean merit list. ଆପଣଙ୍କର ଯେତେବେଳେ ମେରିଟ୍ ଲିଷ୍ଟ ପବ୍ଲିଶ ହେବ ନା, ସେଟା ଷ୍ଟେଟ୍ ୱାଇଜ୍ ହେବ। ଏଟା ଆପଣଙ୍କୁ ଜାଣିବା ନିହାତି ଦରକାର କି ଆପଣଙ୍କର କଟ୍ ଅଫ୍ଟା ଷ୍ଟେଟ୍ ୱାଇଜ୍ ପବ୍ଲିଶ ହେବ। ଓକେ, ଦେଖନ୍ତୁ, ଏବେ ଷ୍ଟ୍ରାଟେଜି ବିଷୟରେ ଡିସ୍କସନ୍ କରିଦେବା। ଆପଣ ଯେହେତୁ ଜାଣିଥିବେ ଆଉ ଜଷ୍ଟ 15ରୁ 16 ଦିନ ରହିଲା ନା, ଆପଣଙ୍କୁ ସ୍ମାର୍ଟ ୱେରେ ପଢ଼ିବାର ଅଛି। ଆପଣଙ୍କ ପାଖରେ ଆଉ 6 ମନ୍ଥସ୍ କି 4 ମନ୍ଥସ୍ ନାହିଁ କି ଆପଣ ଅଳ୍ପ ଟାଇମ୍ ବି ପଢ଼ିପାରିବେ। ଯେହେତୁ ଆପଣଙ୍କ ହାତରେ ଆଉ ଜଷ୍ଟ କମ୍ ଦିନ, ଯେମିତିକି 15 କି 16 ଦିନ ରହିଲା, ଆପଣଙ୍କୁ ସ୍ମାର୍ଟ ୱେରେ ପଢ଼ିବାର ଅଛି। ଓକେ, ଦେଖନ୍ତୁ, ଆପଣ ଯେମିତି ଜାଣିଥିବେ 120 ମାର୍କ ପାଖାପାଖି 240। ଓକେ, ତ 120ଟା କୋଶ୍ଚିନ୍, 240 ମାର୍କ ଆପଣଙ୍କୁ ଏକ୍ଜାମ୍ରେ ଦେଖିବାକୁ ମିଳିବ। ଓକେ, ତ ସେଇ ତା ଭିତରେ ନା ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି pedagogy, I mean CDP, child development pedagogy. ତ ଆପଣଙ୍କୁ ଏଇ ସବଜେକ୍ଟରୁ ଟିକେ ଅଧିକ ମାର୍କ ଦେଖିବାକୁ ମିଳିବ। ଓକେ, ତ ଡେଫିନେଟଲି ପେଡାଗୋଜିଟା ଇମ୍ପୋର୍ଟାଣ୍ଟ ରହିବ। ଓକେ, ତ ଦେଖନ୍ତୁ, ଏଠି କାଟାଗୋରୀ 1 ମୁଁ ଲେଖିଛି। କାଟାଗୋରୀ 1 ମାନେ ଏଇଟା କ'ଣ କହିଲେ? ଏଇଟା ହେଉଛି ପ୍ରାଇମେରୀ ଟିଚର ପାଇଁ। ଆମେ ଏଠି ଏଇ ଭିଡ଼ିଓରେ ନା ଆମେ ଦୁଇଟାକ ପାଇଁ ଡିସ୍କସନ୍ କରିବା, I mean primary teacher and upper primary, ଦୁଇଟାକ ପାଇଁ ଏଠି ଷ୍ଟ୍ରାଟେଜି ଡିସ୍କସନ୍ କରିବା। ଓକେ, ତ କାଟାଗୋରୀ 1 ମାନେ ଏଠି ପ୍ରାଇମେରୀ ଟିଚର ପାଇଁ। ତ ତା ସାଇଡ଼୍ରେ ଲେଖିଛି ନା କି କ୍ଲାସ୍ 1 ଠାରୁ 5 ପର୍ଯ୍ୟନ୍ତ। ଓକେ, ଦେଖନ୍ତୁ, ମୁଁ ଆକୁ ନେଇକି ଗୋଟେ ଭିଡ଼ିଓ ଅଲରେଡ଼ି ବନେଇ ସାରିଛି। ଆପଣ ଯଦି ଦେଖିନାହାନ୍ତି, ସେ ଭିଡ଼ିଓଟା ବି ଦେଖିପାରିବେ। ବଟ୍ ସେଟା 2 ମନ୍ଥସ୍ ପାଇଁ ମୁଁ ବନେଇଥିଲି, କିନ୍ତୁ ଏଇଟା ଯେହେତୁ 15 ଡେଜ୍ ଅଛି ନା, ତ ୟା ପାଇଁ ମୁଁ ଏଟାକୁ ବନେଇଛି। ଓକେ, ତ ଦେଖନ୍ତୁ, ଫାର୍ଷ୍ଟ ଆପଣ ଯେମିତି ଜାଣିଥିବେ ଇଂଲିଶର 10ଟା କୋଶ୍ଚିନ୍ 20 ମାର୍କସ୍ ଆସିବ। ତ ଆପଣଙ୍କୁ ଏଇଠୁ ନା ଇଂଲିଶରେ 20ରୁ 20 ଆଣିବାକୁ ପଡ଼ିବ। କାହିଁକି କହିଲେ? Because ଆଗକୁ ବି ବହୁତ ସାରା ସବଜେକ୍ଟ ଅଛି ନା, ତ ଇଂଲିଶଟା 10th level ପର୍ଯ୍ୟନ୍ତ ହିଁ ଆସିବ। ଆପଣ ଯେମିତି ଜାଣିଥିବେ କି ଏଇଟା 10th standard exam ହେବାକୁ ଯାଉଛି, ତ ସେଥିପାଇଁ ଇଂଲିଶ ଏତେ ବି ହାଇ ଲେଭେଲ୍ ଆସିବନି। ତ ମାନୁଛି କି ଇଂଲିଶ ମ୍ୟାଥ୍ ଆମ ସମସ୍ତଙ୍କର ସମାନ ହୁଏନି, ତ ଆପଣ ମିନିମମ୍ ତ 18 ଆଣିବାକୁ ପଡ଼ିବ ନା, ନହେଲେ ଏକ୍ଜାମ୍ କେମିତି କ୍ରାକ୍ କରିବା, କେମିତି ଗୋଟେ ଭଲ ମାର୍କ ରଖିବା? ତ ଚେଷ୍ଟା କରିବେ 18+ ଇଂଲିଶ ଆଣିବାକୁ। ଏଠି ମୁଁ 20ରୁ 20 ଲେଖିଛି because ଏଇଟା 10th ଷ୍ଟାଣ୍ଡାର୍ଡ଼ର ଆସିବ। ଓକେ, ତ ଦେଖନ୍ତୁ, ଇଂଲିଶ ସିଲାବସ୍ରେ କ'ଣ ଅଛି। ଏଇଟା ଗୋଟେ ଅନସିନ୍ ପ୍ୟାସେଜ୍ ଆପଣଙ୍କୁ ଦେଖିବାକୁ ମିଳିବ। କ୍ୱେଶ୍ଚନ୍ସ ଅନ୍ କମ୍ପ୍ରିହେନ୍ସନ୍। ଓକେ, ଗୋଟେ କମ୍ପ୍ରିହେନ୍ସନ୍ ଆସିବ। Inference and grammar from one unseen passage. ଗୋଟେ ଅନସିନ୍ ପ୍ୟାସେଜ୍ର ଆପଣ ଗ୍ରାମାର ଦେଖିବ, ଯେଉଁଟାକି ଗ୍ରାମାରରୁ 5 ମାର୍କସ୍ ଆପଣଙ୍କୁ ଦେଖିବାକୁ ମିଳିବ। ଓକେ, ତ ଦେଖନ୍ତୁ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ, ଇଂଲିଶରେ କେମିତି ଆପଣ 20ରୁ 20 ଆଣିପାରିବେ। ତ ଯାହା ବି ଗ୍ରାମାର ତ ରହିଲା, ଡେଫିନେଟଲି ଏଇଟା 10th standard ଆସିବ। ଆଉ ଅନସିନ୍ ପ୍ୟାସେଜ୍ରେ ନା ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ଆପଣ ସେଠି ଗୋଟେ ଟ୍ରିକ୍ ଆପ୍ଲାଏ କରିବାକୁ ପଡ଼ିବ। ଦେଖନ୍ତୁ, ଏଠି ମୁଁ ତଳେ ତଳେ ଲେଖିଦେଇଛି କି apply trick, that is choose or find out the question from the unseen passage. ଆପଣଙ୍କୁ ଯାହା ବି କ୍ୱେଶ୍ଚିନ୍ ପଚାରିଥିବ ନା, ଆପଣ ସେ ପ୍ୟାସେଜରୁ ହିଁ ଚୁଜ୍ କରିବେ। ସେଇ କ୍ୱେଶ୍ଚିନ୍ଟା ଆପଣ ପାସେଜରୁ ହିଁ ଖୋଜିଦେବେ। ଗୋଟେ ବିଗ୍ ଯଦି ଗୋଟେ ବଡ଼ ପ୍ୟାସେଜ୍ ଅଛି, ତ ଡେଫିନେଟଲି ଆପଣଙ୍କୁ ପଢ଼ିବାକୁ ଟାଇମ୍ ଲାଗିବ। ତ ସେଟା ନ ପଢ଼ିକିନା ଆପଣ ଯାହା କ୍ୱେଶ୍ଚିନ୍ ଅଛି, ସେଇ କ୍ୱେଶ୍ଚିନ୍ଟା, I mean ସେଇ ସେଣ୍ଟେନ୍ସଟା ଆପଣ ସେଇ ଅନସିନ୍ ପ୍ୟାସେଜରୁ ହିଁ ଖୋଜିଦେବେ, ସୋ that ଆପଣଙ୍କର ଟାଇମ୍ଟା କମ୍ ଯିବ। ଓକେ, ତ ଗ୍ରାମାରଟା ଇଜି ଲେଭେଲ୍ ଆସିବ, ଏତେ ବି ଟେନସନ୍ ନେବେନି। ଓକେ, ଯେହେତୁ ଏଇଟା କ'ଣ ଆମର 10th standard. Okay, ଦେଖନ୍ତୁ, ଏଇ ପିଡିଏଫ୍ଟା ମୁଁ ମୋର ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି, ଆପଣ ସେଠୁ ତାକୁ ଡାଉନଲୋଡ଼ କରିପାରିବେ। ଓକେ, ତ ଦେଖନ୍ତୁ, ଇଂଲିଶରେ ସେକେଣ୍ଡ ଗୋଟେ ଲେଖା ହେଇଛି କି questions on comprehension appreciation from a poem. ଗୋଟେ ପୋଏମ୍ ବି ଆସିବ, ସେଥିରୁ 5 ମାର୍କସ୍, କାହିଁକିନା ଏଇଟା 10ଟା କ୍ୱେଶ୍ଚିନ୍ ନା, ତ ସେଥିରୁ 5 ମାର୍କସ୍, ଆଉ ଗୋଟେ ମାନେ ଗୋଟେ ଅନସିନ୍ ପ୍ୟାସେଜ୍ରୁ ଆସିବ 5 ମାର୍କସ୍, ଆଉ ଗୋଟେ ପୋଏମ୍ରୁ ଆପଣଙ୍କୁ 5 ମାର୍କସ୍ ଦେଖିବାକୁ ମିଳିବ। ତ ଡେଫିନେଟଲି ସେଠି ଯେମିତି ଅନସିନ୍ ପ୍ୟାସେଜ୍ର କହିଲେ କି ଗୋଟେ ଟ୍ରିକ୍ ଆପ୍ଲାଏ କରିବେ, ତ ଏଠି ବି ସେଇ ଟ୍ରିକ୍କୁ ଆପ୍ଲାଏ କରିବାକୁ ପଡ଼ିବ। ଓକେ, ତାପରେ ଦେଖନ୍ତୁ, ଓଡ଼ିଆ ଆସିବ। ଓଡ଼ିଆରେ ନା ଆପଣ ଯେମିତି ଇଂଲିଶରେ କହିଲେ କି ଅନସିନ୍ ପ୍ୟାସେଜକୁ ଦେଖିବେ, ତ ସେଇ ପ୍ୟାସେଜ, ସେଇ କ୍ୱେଶ୍ଚିନ୍ଟା ଆପଣଙ୍କୁ ପ୍ୟାସେଜ ଚୁଜ୍ କରିବାକୁ ପଡ଼ିବ। ତ ସେମିତି ଓଡ଼ିଆରେ ବି ସେଇ ଟ୍ରିକ୍ ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବ। ଓକେ, ତ ଇଏରୁ 10ଟା କ୍ୱେଶ୍ଚିନ୍ ଆସିବ, 20 ମାର୍କସ୍। ଆପଣଙ୍କୁ ଡେଫିନେଟଲି 20ରୁ ଚେଷ୍ଟା କରିବେ 20 ମାର୍କ ରଖିବା ପାଇଁ। ଏଇଟା ରଖି ହେବ, ଏତେ ବି ଇଜି, ମାନେ ଏତେ ବି ହାର୍ଡ଼ ଆସିବନି। ଓକେ, ତ ଆପଣ ଚେଷ୍ଟା କରିବେ 20ରୁ 20 ମାର୍କ ଆଣିବାକୁ। ମିନିମମ୍ ତ 19 କି 18 ଆଣିବାକୁ ପଡ଼ିବ ନା ଆପଣଙ୍କୁ। ଓକେ, ଦେଖନ୍ତୁ, ତାପରେ ଆସିବ general knowledge and current affairs. Okay, ତ ମାନୁଛି ଜେନେରାଲ ନଲେଜ ଆମ ସମସ୍ତଙ୍କର ବି ଏତେ, because ଏଟା ହାର୍ଡ଼ ଥାଏ, ବହୁତ ସାରା ପଢ଼ିବାକୁ ଥାଏ। ଓକେ, ବଟ୍ ଇଏ ଏଠି ଏଇ ଏକ୍ଜାମ୍ରେ ନା ଆପଣଙ୍କୁ ଏତେ ବି ହାର୍ଡ଼ ଲେଭେଲର କ୍ୱେଶ୍ଚନ୍ ଦେଖିବାକୁ ମିଳିବନି। ଓକେ, ଫିର୍ ବି ଆପଣ ଜେନେରାଲ ନଲେଜ ଆଣ୍ଡ କରେଣ୍ଟ ଆଫେୟାର୍ସରେ ଆଣିବା ଏତେ ଇଜି ନୁହଁ, I agri. ତ ଏଇଟାରେ 10ଟା କ୍ୱେଶ୍ଚନ୍ ଯେଉଁ 20 ମାର୍କସ୍ ରହିଲା ନା, ଆପଣ 20 ମାର୍କରୁ ଆଟଲିଷ୍ଟ 10 ତ ଆଣିପାରିବେ ନା, ତ 10 ଟାର୍ଗେଟ୍ ରଖିବେ। ଓକେ, ତ ଏଥିରେ କ'ଣ କ'ଣ ଅଛି? ପଲିଟି, ହିଷ୍ଟ୍ରି, ଓକେ, ଓଡ଼ିଶା ମାନେ ଓଡ଼ିଶା ଆଣ୍ଡ ଇଣ୍ଡିଆ ହିଷ୍ଟ୍ରିଟା କ'ଣ ରହିବ? Odisha history and India history. Okay, ତାପରେ ଏଠି ଜୋଗ୍ରାଫି ଆମର ରହିବ, ଜୋଗ୍ରାଫି ବି ରହିବ, ଇଣ୍ଡିଆନ୍ ଆଣ୍ଡ ୱାର୍ଲଡ ଜୋଗ୍ରାଫି ରହିବ, ଏଭ୍ରିଡେ ସାଇନ୍ସ ରହିବ, ଇକୋନୋମି ରହିବ। ୟା ଭିତରେ ଇମ୍ପୋର୍ଟାଣ୍ଟ ହେଉଛି ପଲିଟି, ହିଷ୍ଟ୍ରି, ଜୋଗ୍ରାଫି ଆଉ ହେଉଛି ସାଇନ୍ସ। ତ ଆପଣଙ୍କୁ ଏଠି ଟିକେ ଏନ୍ସିଇଆରଟିରୁ ପଢ଼ିବାକୁ ପଡ଼ିବ। ଦେଖନ୍ତୁ, ଏବେ ତ ଟାଇମ୍ ନାହିଁ, ଫିର୍ ବି ଇମ୍ପୋର୍ଟାଣ୍ଟ ପଏଣ୍ଟସ୍ ନା, ଇମ୍ପୋର୍ଟାଣ୍ଟ ପଏଣ୍ଟସ୍ ଆପଣଙ୍କୁ ଏନ୍ସିଇଆରଟିରୁ ହିଁ ଦେଖିବାକୁ, ମାନେ ଫଲୋ କରିବାକୁ ପଡ଼ିବ। ଓକେ, ତ ଆଉ କରେଣ୍ଟ ଆଫେୟାର୍ସରୁ କ'ଣ ଆସିବ? କରେଣ୍ଟ ଆଫେୟାର୍ସରେ ଦେଖନ୍ତୁ, ମୁଁ କିଛିଟା ଇମ୍ପୋର୍ଟାଣ୍ଟ ଜିନିଷ ଲେଖିଦେଇଛି, ଯେଉଁଟାକି ଡେଫିନେଟଲି ଆପଣଙ୍କୁ କ୍ୱେଶ୍ଚିନ୍ ଦେଖିବାକୁ ମିଳିବ କରେଣ୍ଟ ଆଫେୟାର୍ସରୁ। ଓକେ, ଦେଖନ୍ତୁ, କରେଣ୍ଟ ଆଫେୟାର୍ସରେ କ'ଣ କ'ଣ ସବୁ ଇମ୍ପୋର୍ଟାଣ୍ଟ ଜିନିଷ ଅଛି, ଯେଉଁଟା ରିସେଣ୍ଟ। ଆପଣ ଜଷ୍ଟ 3 ମନ୍ଥସ୍ ପାଇଁ କରେଣ୍ଟ ଆଫେୟାର୍ସ ଦେଖନ୍ତୁ, ଏତେ ପୂର୍ବରୁ ପଢ଼ିବା ଆବଶ୍ୟକତା ନାହିଁ। ଜଷ୍ଟ 3 ମନ୍ଥସ୍, ଯେମିତିକି 3 ମନ୍ଥସ୍ ଭିତରେ ଇମ୍ପୋର୍ଟାଣ୍ଟ ଜିନିଷ ସମସ୍ତେ ଜାଣିଛେ। ଚନ୍ଦ୍ରୟାନ 3 ଗଲା, ଜିଆଇ ଟ୍ୟାଗ୍ ଗଲା, ଏସିଆନ୍ ଗେମ୍ସ ଗଲା, G20 summit ଯାଇଛି, ନୋବେଲ ପ୍ରାଇଜ୍। ତ ଏଇ ଫାଇଭ୍ ଯେଉଁ ଜିନିଷ ରହିଲା, ମୁଁ କରେଣ୍ଟ ଆଫେୟାର୍ସ ଗୋଟା ମୁଁ ଲେଖିଛି, ଡେଫିନେଟଲି ଏଇଟା ଆମ ସମସ୍ତଙ୍କ ପାଇଁ ଇମ୍ପୋର୍ଟାଣ୍ଟ। ଓକେ, ତ ୟା ଭିତରୁ ଡେଫିନେଟଲି କରେଣ୍ଟ ଆଫେୟାର୍ସରେ ଆପଣଙ୍କୁ କ୍ୱେଶ୍ଚନ୍ ଦେଖିବାକୁ ମିଳିବ। GI tag, Asian Games, G20, Nobel Prize, ଏଇ ଚାରିଟା ମୁଁ ଗ୍ୟାରେଣ୍ଟି ଦେଇପାରୁନି, କିନ୍ତୁ ଚନ୍ଦ୍ରୟାନ 3 ନା ଡେଫିନେଟଲି ଆପଣଙ୍କୁ କ୍ୱେଶ୍ଚନ୍ ସେଥିରୁ ଦେଖିବାକୁ ମିଳିବ। ତ ଏଇଟାକୁ ଟିକେ ବେଶୀ ଇମ୍ପୋର୍ଟାନ୍ସ ଦେବେ। ଓକେ, ତ ଚେଷ୍ଟା କରିବେ ନା 20ରୁ 10 ମାର୍କ ମିନିମମ୍ ଆପଣଙ୍କୁ ଆଣିବାକୁ ପଡ଼ିବ। ତ 20ରୁ 10 ଚେଷ୍ଟା କରିବେ ଡେଫିନେଟଲି ଆଣିବା। ଓକେ, ତ ତାପରେ ଦେଖନ୍ତୁ, ଆଉ ଦେଖନ୍ତୁ, ଏଠି ମୁଁ ଲେଖିଛି ଯେଉଁ 20ରୁ କେତେ ମାର୍କ ଆପଣ ଆଣିବାକୁ ପଡ଼ିବ। ତ ଏଇଟା ଟାର୍ଗେଟ୍ କରିବେ, ଏଇ ମାର୍କକୁ ହିଁ ମନେ ରଖିବେ କି ମୋତେ 20 ମାର୍କରୁ ଏତିକି ହିଁ ଆଣିବାର ଅଛି। ଓକେ, ତ ତାପରେ ଦେଖନ୍ତୁ ରିଜନିଂ। ଆପଣଙ୍କୁ ରିଜନିଂରେ 10ଟା କ୍ୱେଶ୍ଚନ୍ 20 ମାର୍କସ୍ ଦେଖିବାକୁ ମିଳିବ। ତ ଇମ୍ପୋର୍ଟାଣ୍ଟ ଚାପ୍ଟର୍ସ ମୁଁ ଏଠି ଲେଖି ରଖିଛି। ତ ଏଇ ସବୁ ଚାପ୍ଟର୍ସକୁ ଆପଣଙ୍କୁ ଇମ୍ପୋର୍ଟାଣ୍ଟ ଦେବାର ଅଛି, ଇମ୍ପୋର୍ଟାନ୍ସ ଦେବାର ଅଛି। ଫାର୍ଷ୍ଟ ହେଉଛି କୋଡ଼ିଂ ଡିକୋଡ଼ିଂ, ସେକେଣ୍ଡ ହେଉଛି ବ୍ଲଡ୍ ରିଲେସନ୍, ଓକେ, ଯେଉଁଟା ଇଜି ଥାଏ, ଥାର୍ଡ଼ ପେପର କଟିଂ, ଫୋର୍ଥରେ ହେଉଛି ଡିଷ୍ଟାନ୍ସ ଡିରେକ୍ସନ୍, ଫାଇଭରେ ସିଲୋଜିଜମ୍, ତାପରେ ରାଙ୍କିଙ୍ଗ ଟେଷ୍ଟ, ତାପରେ ହେଉଛି ସିଟ୍ ଆରେଞ୍ଜମେଣ୍ଟ, ତାପରେ mirror and water image, arithmetic reasoning. ତ ଏଇ ନଅଟା ଚାପ୍ଟର୍ସକୁ ନା ଆପଣଙ୍କୁ ବହୁତ ଇମ୍ପୋର୍ଟାନ୍ସ ଦେବାକୁ ପଡ଼ିବ। ଓକେ, ତ ୟା ପାଇଁ କ'ଣ କରିବେ? ଆପଣ ଯଦି ନଅଟା ଦେଇନାହାନ୍ତି, ନଅଟା ଚାପ୍ଟର୍ସକୁ ଇମ୍ପୋର୍ଟାନ୍ସ, ଆଟଲିଷ୍ଟ ଫାଇଭ୍ ଚୁଜ୍ କରନ୍ତୁ। ଇମ୍ପୋର୍ଟାଣ୍ଟ ଭିତରୁ ପାଞ୍ଚଟା ଚାପ୍ଟର୍ସ ଚୁଜ୍ କରନ୍ତୁ, ତା ଭିତରେ ବାରମ୍ବାର ପ୍ରାକ୍ଟିସ୍ କରନ୍ତୁ। ଆପଣ ଅଲରେଡ଼ି ତ ପଢ଼ି ସାରିଥିବେ ନା, ତ ଏବେ ରିଜନିଂ ପାଇଁ କିଛି ପଢ଼ିବା ଆବଶ୍ୟକତା ନାହିଁ, ବେଶୀ MCQ practice କରନ୍ତୁ। ଓକେ, ଦେଖନ୍ତୁ, ତାପରେ ଆସୁଛି କମ୍ପ୍ୟୁଟର, ଯେଉଁଟାକି 5 ମାର୍କସ୍ ଆସିବ।
ଓକେ, ସରି, ପାଞ୍ଚଟା କ୍ୱେଶ୍ଚିନ୍, ହଁ, ଫାଇଭ୍, ପାଞ୍ଚଟା କ୍ୱେଶ୍ଚିନ୍ ଆପଣଙ୍କୁ 10 ମାର୍କ ଦେଖିବାକୁ ମିଳିବ। ଓକେ, ତ ଏଠି ଦେଖନ୍ତୁ, କମ୍ପ୍ୟୁଟର ଇମ୍ପୋର୍ଟାନ୍ସ କ'ଣ ଅଛି ନା ବେସିକ୍ସ ଅଫ୍ କମ୍ପ୍ୟୁଟର, ଯେଉଁଟାକି ସର୍ଟକଟ୍ କି, ଡେଫିନେଟଲି ଗୋଟେ ସର୍ଟକଟ୍ କିରୁ କ୍ୱେଶ୍ଚିନ୍ ଆସିବ। ତା ସହିତ ଫୁଲ୍ ଫର୍ମ ଦେଖିଥିବେ ଆପଣ, ଯେକୌଣସି ଏକ୍ଜାମ୍ ଦିଅନ୍ତୁ, କମ୍ପ୍ୟୁଟର କମ୍ପଲସରି ଆସୁଛି ଆଣ୍ଡ ତାର ସର୍ଟକଟ୍ କି ଗୋଟେ କ୍ୱେଶ୍ଚିନ୍ ପଚାରୁଛି, ତା ସହିତ ଫୁଲ୍ ଫର୍ମ। ଡେଫିନେଟଲି ଆପଣଙ୍କୁ 2ରୁ 3 ମାର୍କ ଏଇ ଦୁଇଟା କନସେପ୍ଟରୁ ଦେଖିବାକୁ ମିଳିବ। ଗୋଟେ ହେଉଛି ସର୍ଟକଟ୍ କି ଆଉ ଗୋଟେ ହେଉଛି ଫୁଲ୍ ଫର୍ମ। ତା ସହିତ ହାର୍ଡ଼ୱେର୍ ସଫ୍ଟୱେର୍ ଆପଣଙ୍କୁ ଦେଖିବାକୁ ମିଳିବ। ଓକେ, ତ ଚେଷ୍ଟା କରିବେ 10ରୁ ଆପଣ 9 ଆଣି ହେବ, କିଛି ଅସୁବିଧା ନାହିଁ। ତ ଡେଫିନେଟଲି 9 ଆଣିବା ପାଇଁ ଟ୍ରାଏ କରିବେ। ଓକେ, କାହିଁକିନା ଆମକୁ ଏକ୍ଜାମ୍ ଗୋଟେ ଭଲ ମାର୍କ ରଖିବାର ଅଛି ନା, ତ ସେଥିପାଇଁ ମୁଁ ଏଇଟା ଲେଖିଛି କି ଚେଷ୍ଟା କରିବେ 9 ନହେଲେ ଆଟଲିଷ୍ଟ 8 ତ ଆଣିବେ ନା, ତ ଏତେ ହାର୍ଡ଼ ଲେଭେଲ୍ ଆସିବନି। ଓକେ, ତାପରେ କ'ଣ ଅଛି ନା ଚାଇଲ୍ଡ ଡେଭଲପମେଣ୍ଟ ଲର୍ଣ୍ଣିଂ CDP, ଯେଉଁଟାକି କରିକୁଲମ୍ ଆଣ୍ଡ ଆସେସମେଣ୍ଟ। ତ ଏଇଟା 15ଟା କ୍ୱେଶ୍ଚିନ୍ ଆପଣଙ୍କୁ ଦେଖିବାକୁ ମିଳିବ, 30 ମାର୍କସ୍। ଓକେ, ତ ୟା ପାଇଁ ମୁଁ କ'ଣ କରିଛି ନା ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଓକେ, ଯେହେତୁ 15ଟା କ୍ୱେଶ୍ଚିନ୍ ଆସିବ 30 ମାର୍କସର, ଏଇଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ୟା ପାଇଁ ମୁଁ ଗୋଟେ କହିବି କି ଫଲୋ PYQ, ମାନେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ସ ଆପଣଙ୍କୁ ଫଲୋ କରିବାକୁ ପଡ଼ିବ। ତା ସହିତ ଦେଖିବେ, ଇଏ CDP ପାଇଁ କିମ୍ବା ପେଡାଗୋଜି ପାଇଁ ବହୁତ ସାରା ଟିଚର୍ସ, ସ୍ପେଶାଲି ମୁଁ ଦୁଇ ଜଣଙ୍କ ଟିଚରଙ୍କୁ ମାନେ ରେକମେଣ୍ଡ କରିବି, ଆପଣ ତାଙ୍କଠୁ କ୍ଲାସ୍ କରିପାରିବେ, ଲକ୍ଷ୍ମୀଧର ସାର୍ ନହେଲେ ଚିନ୍ମୟ ସାର୍। ତ ଏମାନଙ୍କ ଦୁଇ ଜଣଙ୍କ ଭିତରୁ ଆପଣଙ୍କୁ ଯାହାକୁ ଆପଣ ଯାହାଠାରୁ ବେଟର୍ ବୁଝିପାରିବେ, ତ ତାଙ୍କୁ ଫଲୋ କରିପାରିବେ। ତାଙ୍କର 3ଟାରୁ 5ଟା, ଲକ୍ଷ୍ମୀଧର ସାର୍ଙ୍କର ଏଭ୍ରିଡେ 3ଟାରୁ 5ଟା କ୍ଲାସ୍ ହେଉଛି, ଆପଣ ସେଇଟା ବି ଦେଖିପାରିବେ। କିମ୍ବା ଏଇଟା ଦେଖନ୍ତୁ, ମାରାଥନ୍ କ୍ଲାସ୍ ଦେଖନ୍ତୁ। ଆପଣଙ୍କ ପାଖରେ ଯେହେତୁ ଟାଇମ୍ ଏତେ ନାହିଁ, ତ ମାରାଥନ୍ କ୍ଲାସ୍ ଦେଖିବାକୁ ପ୍ରିଫର୍ କରିବେ। ଓକେ, ତା ସହିତ PYQ। Okay, ଯେତେ PYQ practice କରିବେ, ମୁଁ ଯାହା ବି ପୂର୍ବରୁ କହି ଆସିଲି ନା, ମ୍ୟାଥ୍ ହେଲା କି ଓଡ଼ିଆ ହେଲା କି ଇଂଲିଶ, ଯାହା ବି କମ୍ପ୍ୟୁଟର ହେଲା, ରିଜନିଂ ହେଲା, ଚେଷ୍ଟା କରିବେ PYQ complete କରିବା ପାଇଁ। ଏବେ ଯେଉଁ ରିସେଣ୍ଟ RST ଯାଇଛି ନା, ହେଲା, RSTର ଯେତେ ସବୁ ପ୍ରିଲିମ୍ସର ତାର PYQ ଚେଷ୍ଟା କରନ୍ତୁ ପୁରା କମ୍ପ୍ଲିଟ୍ କରିବାକୁ କି ଡେଫିନେଟଲି ତୁମକୁ ହେଲ୍ପ କରିବ। ଓକେ, ତ ଏଠି ଯେଉଁ 30 ମାର୍କସ୍ ହେଲା, ତ ଚେଷ୍ଟା କରିବେ 25 ପ୍ଲସ୍ ଆପଣଙ୍କୁ ଆଣିବାକୁ ପଡ଼ିବ। ଚେଷ୍ଟା କରିବେ 30ରୁ 25 ପ୍ଲସ୍ ଆଣିବେ। ଓକେ, ଦେଖନ୍ତୁ, ଯେମିତିକି ଆପଣ ଜାଣିଥିବେ, ଏଠି ପାର୍ଟ 1, ପାର୍ଟ 2 ଅଛି। 240 ମାର୍କସରୁ ପାର୍ଟ 1, ପାର୍ଟ 2 ଅଛି। ପାର୍ଟ 1 କମ୍ପ୍ଲିଟ୍ ହେଇଗଲା। ଓକେ, ଏବେ ପାର୍ଟ 2 ଦେଖିବା। ତ ପାର୍ଟ 2ରେ ଆପଣଙ୍କୁ ଦୁଇଟା ଦେଖିବାକୁ ମିଳିବ, ଗୋଟେ ହେଉଛି ସବଜେକ୍ଟ କଣ୍ଟେଣ୍ଟ ଆଉ ଗୋଟେ ହେଉଛି ପେଡାଗୋଜି। ଓକେ, ତ ସବଜେକ୍ଟ କଣ୍ଟେଣ୍ଟରେ 40ଟା କ୍ୱେଶ୍ଚିନ୍ସ ଆପଣଙ୍କୁ ଦେଖିବାକୁ ମିଳିବ 80 ମାର୍କର। ତ ଏଇ ଯେଉଁ ସବଜେକ୍ଟ କଣ୍ଟେଣ୍ଟ ଅଛି ନା, ଆକୁ ଡିଭାଇଡ଼ କରାହେଇଛି ଚାରିଟା ସବଜେକ୍ଟରେ। ଗୋଟେ ହେଉଛି ମାଥମେଟିକ୍ସ, ଗୋଟେ ହେଉଛି EVS, ଗୋଟେ ହେଉଛି ଓଡ଼ିଆ ଆଉ ଗୋଟେ ଇଂଲିଶ। ଓକେ, ତ ଦେଖନ୍ତୁ, ମ୍ୟାଥମେଟିକ୍ସର ଇମ୍ପୋର୍ଟାଣ୍ଟ ଚାରି ପାଞ୍ଚଟା ଚାପ୍ଟର୍ସ ମୁଁ ଲେଖିଛି। ଡେଫିନେଟଲି ଏଥିରୁ କ୍ୱେଶ୍ଚିନ୍ ଆସିବ, ସବୁ ଏକ୍ଜାମ୍ରୁ ଗୋଟେ ଆସୁଛି। ଗୋଟେ LCM, HCF, ratio, proportion, number system, percentage, ଏଇ ଚାରିଟା ଆପଣ ଡେଫିନେଟଲି ମିନିମମ୍ ଚାରିଟା ମୁଁ ଲେଖିଛି। ଓକେ, ତ ଆପଣଙ୍କୁ ଦେଖିବାକୁ ମିଳିବ। ଓକେ, ମ୍ୟାଥମେଟିକ୍ସ ପାଇଁ କ'ଣ ଆପଣ କରିବେ? ଇମ୍ପୋର୍ଟାଣ୍ଟ ଚାପ୍ଟର ଚୁଜ୍ କରନ୍ତୁ। ଓକେ, ତ ଏବେ ତାର କନସେପ୍ଟ ବୁଝିବାକୁ ଯେହେତୁ ଟାଇମ୍ ନାହିଁ, ତ ଆପଣଙ୍କୁ ଇମ୍ପୋର୍ଟାଣ୍ଟ ଚାପ୍ଟର୍ସ ଆପଣଙ୍କୁ ଚୁଜ୍ କରିବାକୁ ପଡ଼ିବ। ଓକେ, ଆଉ ଏବେ ଯେଉଁ RST ଗଲା, ରେଗୁଲାର ହାଇସ୍କୁଲ ଟିଚର, ୟାର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ମାନେ ପ୍ରିଲିମ୍ସ ପାଇଁ ଆପଣଙ୍କୁ ଫଲୋ କରିବାକୁ ପଡ଼ିବ। ପ୍ରାକ୍ଟିସ୍ କରନ୍ତୁ ମ୍ୟାଥ୍ ପାଇଁ। ଏବେ ଯେଉଁ 15 ଦିନ ବାକି ରହିଲା ନା, ବାସ୍ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍କୁ ଯେତେ ପାରୁଛନ୍ତି ପ୍ରାକ୍ଟିସ୍ କରନ୍ତୁ। ଓକେ, ତ ଅଲରେଡ଼ି ଆପଣ କନସେପ୍ଟ କ୍ଲିୟର ଥିବେ, ଏବେ ଖାଲି PYQ practice କରନ୍ତୁ ମ୍ୟାଥ୍ ପାଇଁ। ଓକେ, ତ EVS ଏବେ ଦେଖିବା। EVS means environmental science. Okay, ତ 10ଟା କ୍ୱେଶ୍ଚିନ୍ 20 ମାର୍କସ୍ ଆସିବ। ଓକେ, ତ ୟାର ବି ସେଇ ସେମ୍ ଜିନିଷ, ସେଟା ହେଉଛି PYQ, previous year question ଦେଖିବେ। ଆଣ୍ଡ RSTର ପ୍ରିଲିମ୍ସ ଏବେ ଯେଉଁ ରିସେଣ୍ଟ ଗଲା, ତାର PYQ ଦେଖିବେ। ତ EVS ଅଣ୍ଡରରେ କ'ଣ କ'ଣ ଯାଉଛି ନା ହେଲ୍ଥ ଆଣ୍ଡ ଡିଜିଜ୍ ଯାଉଛି। ଓକେ, ଗୋଟେ ଅଛି ମ୍ୟାଟର, ଫୋର୍ସ, ଏନର୍ଜି, ଏଇଟା ବି ଯାଉଛି। ଓକେ, ତ ଚେଷ୍ଟା କରିବେ 10ରୁ 8 ମାର୍କ ଆଣିବା ପାଇଁ। ଓକେ, କେଉଁଥିରେ ନା EVSରେ। ଯେମିତି ଓଡ଼ିଆ ଗ୍ରାମାର, ଓଡ଼ିଆ ଗ୍ରାମାର ବି ସେଇ 10th level ପର୍ଯ୍ୟନ୍ତ ଆସିବ। ଓକେ, ଏତେ ବି ହାର୍ଡ଼ ଆସିବନି, ତ ସେଟାରୁ ଚେଷ୍ଟା କରିବେ 10ରୁ 9 ଆଣିବା ପାଇଁ। ଦେନ୍ ଇଂଲିଶ ଗ୍ରାମାର ତ ସେମ୍ ଜିନିଷ, ଯେମିତିକି noun, adverbs, verbs, tense, time, adjective, ବାସ୍ ପାର୍ଟସ୍ ଅଫ୍ ସ୍ପିଚ୍ରୁ ହିଁ ଆସିବ ବେସିକାଲି ଗ୍ରାମାର ଏଇଟା। ତ ଚେଷ୍ଟା କରିବେ ସେଇ 8 ପ୍ଲସ୍। ଓକେ, ତ 10ରୁ 10 ସମସ୍ତଙ୍କ ପାଇଁ ଇଜି ନୁହଁ ଆଣିବାଟା ଇଏଗିରି, ତ ଚେଷ୍ଟା କରିବେ କି 10ରୁ 8 ଆଣିବା ପାଇଁ। ଓକେ, ତ ଏଇଟା ପାର୍ଟ 1, ପାର୍ଟ 2 କମ୍ପ୍ଲିଟ୍ ହେଇଗଲା ପ୍ରାଇମେରୀ ଟିଚର ପାଇଁ। ଏବେ ଅପର ପ୍ରାଇମେରୀ ଦେଖିବା। ଓକେ, ଦେଖନ୍ତୁ ଏଠି ପେପର 2, ପେପର 2 ମାନେ ଏଇଟା ହେଉଛି ଅପର ପ୍ରାଇମେରୀ, ଯେଉଁଟାକି କ୍ଲାସ୍ 6ରୁ 8। ଓକେ, ଦେଖନ୍ତୁ, ପ୍ରାଇମେରୀ ଆଣ୍ଡ ଅପର ପ୍ରାଇମେରୀର ପାର୍ଟ 1 ସମସ୍ତଙ୍କ ପାଇଁ ସମାନ। ଓକେ, ଏଠି ପାର୍ଟ 2ରେ ଆପଣଙ୍କୁ ଟିକେ ଅଲଗା ଦେଖିବାକୁ ପଡ଼ିବ, ଯେଉଁଟାକି ଆର୍ଟ୍ସ ଆଉ ସାଇନ୍ସ ଷ୍ଟ୍ରିମ୍ ପାଇଁ ଡିଫରେନ୍ସିଏଟେଡ଼ କରାହେଇଛି ସିଲାବସ୍ରେ। ଓକେ, ଦେଖନ୍ତୁ, ପାର୍ଟ 1ଟା ମୁଁ ଯେଉଁଟା କହିଲି କି ଯେଉଁଟା ସମାନ, okay, primary and upper primary ପାଇଁ ପାର୍ଟ 1ଟା ସମାନ। ପାର୍ଟ 2ରେ ଅପର ପ୍ରାଇମେରୀ ଆପଣଙ୍କୁ ଜଷ୍ଟ ଟିକେ ଅଲଗା ଦେଖିବାକୁ ମିଳିବ, ଗୋଟେ ସାଇନ୍ସ ପିଲାଙ୍କ ପାଇଁ ଆଉ ଗୋଟେ ହେଉଛି ଆର୍ଟ୍ସ ପିଲାଙ୍କ ପାଇଁ। ଓକେ, ତ ଦେଖନ୍ତୁ, ଏଇଟା ଆର୍ଟ୍ସ ଷ୍ଟ୍ରିମ୍ ପାଇଁ କ'ଣ କ'ଣ ସବୁ ଦେଖିବାକୁ ସବଜେକ୍ଟସ୍ ମିଳିବ। ଓକେ, ଫାର୍ଷ୍ଟ ହେଉଛି ଓଡ଼ିଆ। ଆପଣଙ୍କୁ ଓଡ଼ିଆଟା ଦେଖନ୍ତୁ, ଏଠି ପାର୍ଟ ଟୁରେ ଡାହାଣ ପଟେ ମୁଁ ଯେଉଁଟା ଲେଖିଛି, ପାର୍ଟ ଟୁରେ ଆପଣଙ୍କୁ ଦୁଇଟା ସବଜେକ୍ଟ ଦେଖିବାକୁ ମିଳିବ। ଗୋଟେ ହେଉଛି ସବଜେକ୍ଟ କଣ୍ଟେଣ୍ଟସ୍, ଯେଉଁଟାକି 30ଟା 36ଟା କ୍ୱେଶ୍ଚନ୍ସ। ଓକେ, ଏଇଟା ଟିକେ ଅଲଗା ଅଛି। ଓକେ, ଆଉ ଗୋଟେ ସେକେଣ୍ଡଟା ହେଉଛି ପେଡାଗୋଜି, ଯେଉଁଟା 24ଟା କ୍ୱେଶ୍ଚନ୍ସ। ଓକେ, ତ ଦେଖନ୍ତୁ, ଆର୍ଟ୍ସ ଷ୍ଟ୍ରିମ୍ ପାଇଁ ଏଠି ମୁଁ କହି ରଖୁଛି, ଓଡ଼ିଆ ଆସିବ। ଓଡ଼ିଆଟା 24 ମାର୍କସ୍ ଆସିବ କେଉଁଠୁ ନା କଣ୍ଟେଣ୍ଟରୁ, ଆଉ 16 ମାର୍କସ୍ କେଉଁଠୁ ଆସିବ? ପେଡାଗୋଜି ଠାରୁ। ଓକେ, ଦେନ୍ ଇଂଲିଶ 24 ମାର୍କସ୍ କେଉଁଠୁ ଆସିବ? କଣ୍ଟେଣ୍ଟରୁ ଆସିବ। 16 ମାର୍କସ୍ ଆସିବ କେଉଁଠୁ ନା ପେଡାଗୋଜି ଠାରୁ। Okay, then history, civics and geography 24 marks ଆପଣଙ୍କୁ ଦେଖିବାକୁ ମିଳିବ କଣ୍ଟେଣ୍ଟସରୁ, 16 ମାର୍କସ୍ ଆପଣଙ୍କୁ ଦେଖିବାକୁ ମିଳିବ ପେଡାଗୋଜିରୁ। ଓକେ, ତ ଏଇଟା କେତେ ହେଇଗଲା ଦେଖନ୍ତୁ, ଏଇଟା କେତେ ଅଛି ନା 72 ମାର୍କସ୍ ଅଛି। ତ 72ରୁ ଆପଣ ଚେଷ୍ଟା କରିବେ ଡେଫିନେଟଲି 50 ମାର୍କସ୍ ଆଣିବା ପାଇଁ। ଓକେ, ଏଇ ଯେଉଁ 50 ମାର୍କସ୍ ଆପଣ 50 ମାର୍କସ୍ କେମିତି ଆଣିବେ? ତ ଯେତେ ବେଶୀ PYQ and MCQ practice କରିବେ। ଓକେ, ଦେଖନ୍ତୁ, ଏଠି PYQ ମୁଁ କାହାର ଲେଖିଛି ନା ଜୁନିୟର ଟିଚର। ତଳେ ଯେଉଁଟା ମୁଁ କରିଛି ବ୍ରାକେଟ୍, PYQ ଆପଣ କାହାର ଦେଖିବାକୁ ପଡ଼ିବ? ଜୁନିୟର ଟିଚର, ମାନେ ପ୍ରିଭିୟସ୍ ଟାଇମ୍ରେ। ଏବେ ଯେଉଁଟା ପ୍ରିଲିମ୍ସ ଗଲା ଆର୍ଏସ୍ର, ତାର PYQ ଦେଖିବାକୁ ପଡ଼ିବ। ୟା ପାଇଁ ନା ୟୁଟ୍ୟୁବରେ ମାରାଥନ୍ କ୍ଲାସ୍ ଦେଖନ୍ତୁ। ବହୁତ ଜଣ ଟିଚର୍ସ ୟା ପାଇଁ କ୍ଲାସ୍ କରୁଛନ୍ତି, ତ ୟୁଟ୍ୟୁବରେ ମାରାଥନ୍ କ୍ଲାସ୍ ଦେଖନ୍ତୁ। ଯେତେ ପାରିବାକୁ ରିଭାଇଜ୍ କରନ୍ତୁ। ଏବେ ପଢ଼ିବାକୁ ଟାଇମ୍ ନାହିଁ, ତ ଯାହା ବି ପଢ଼ୁଛନ୍ତି ବେଶୀ କ'ଣ କରିବେ? ରିଭାଇଜ୍ କରିବେ। ଓକେ, ତା ସହିତ ମକ୍ ଟେଷ୍ଟ ବି ଆପଣଙ୍କୁ ଦେବାକୁ ପଡ଼ିବ। ଓକେ, ତାପରେ ସାଇନ୍ସ ଷ୍ଟ୍ରିମ୍ ପିଲାଙ୍କ ପାଇଁ ଦେଖିବା। ଦେଖନ୍ତୁ, ସାଇନ୍ସ ଷ୍ଟ୍ରିମ୍ ପାଇଁ ଆପଣଙ୍କୁ କ'ଣ କ'ଣ ସବୁ ସବଜେକ୍ଟ ପଢ଼ିବାକୁ ପଡ଼ିବ? ମ୍ୟାଥ୍ ଅଛି ଗୋଟେ, ଫିଜିକାଲ୍ ସାଇନ୍ସ ଅଛି, ଲାଇଫ୍ ସାଇନ୍ସ ଅଛି। ତ ମ୍ୟାଥ୍ ପାଇଁ ଆପଣଙ୍କୁ କ'ଣ କେଉଁଠୁ କେତେ ମାର୍କ ଆଣିବାକୁ ପଡ଼ିବ? 24 ମାର୍କସ୍ କଣ୍ଟେଣ୍ଟସରୁ ଆପଣଙ୍କୁ କଣ୍ଟେଣ୍ଟସରୁ ଆସିବ, 16 ମାର୍କସ୍ ଆପଣଙ୍କୁ ପେଡାଗୋଜିରୁ ଦେଖିବାକୁ ମିଳିବ। ସେମିତି ଫିଜିକାଲ୍ ସାଇନ୍ସ ପାଇଁ 24 ମାର୍କସ୍ କେଉଁଠୁ ନା କଣ୍ଟେଣ୍ଟସରୁ, 16 ମାର୍କସ୍ ଆପଣଙ୍କୁ ପେଡାଗୋଜିରୁ ଦେଖିବାକୁ ମିଳିବ। ଓକେ, ସେମିତି ଲାଇଫ୍ ସାଇନ୍ସ ପାଇଁ 24 ମାର୍କସ୍ ଆପଣ ପେଡାଗୋଜିରୁ ଦେଖିବେ, 16 ମାର୍କସ୍ କାହାଠୁ ଦେଖିବେ ନା, ସରି, 24 ମାର୍କ ଆପଣ କଣ୍ଟେଣ୍ଟରୁ ପାଇବେ, 16 ମାର୍କସ୍ ଆପଣଙ୍କୁ ପେଡାଗୋଜିରୁ ଦେଖିବାକୁ ମିଳିବ। ଏଇଟା କାହା ପାଇଁ ନା ସାଇନ୍ସ ଷ୍ଟ୍ରିମ୍ ପାଇଁ। ଆପଣ ଜାଣିଥିବେ, ଅପର ପ୍ରାଇମେରୀ ସାଇନ୍ସ ଆର୍ଟ୍ସ ଏଇଟା ସବଜେକ୍ଟ ଅଲଗା କରାହେଇଯାଇଛି। ଓକେ, ତ ଏଇଟା 48 ମାର୍କରୁ ଆପଣଙ୍କୁ 35+ ମାର୍କସ୍ ଆଣିବାକୁ କମ୍ପଲସରି ପଡ଼ିବ। ଓକେ, ତ ଏଇଟା ଅଲ୍ ଆବାଉଟ୍ ଥିଲା କି କେଉଁ ସବଜେକ୍ଟରୁ କେତେ ମାର୍କ ଆପଣଙ୍କୁ ଡେଫିନେଟଲି ଆଣିବାକୁ ପଡ଼ିବ କମ୍ପଲସରି। ତା ତଳେ ମୁଁ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଲେଖିଛି। ଓକେ, ଦେଖନ୍ତୁ, ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା, ମାନେ specially physical and life science ପାଇଁ ଗୋଟେ ଜିନିଷ କହିବି, NCERT follow କରନ୍ତୁ। ଓକେ, NCERT ପାଇଁ ଏବେ ଟାଇମ୍ ନେଇ, ଫିର୍ ବି ଦେଖିବେ ଆପଣ ଇମ୍ପୋର୍ଟାଣ୍ଟ ପଏଣ୍ଟସ୍ NCERT ବୁକ୍ରୁ ହିଁ ପାଇପାରିବେ, ଯେଉଁଟାକି ଏକ୍ଜାମ୍ରେ ହିଁ ବହୁତ ଟାଇମ୍ ଆସିଛି। ଓକେ, ତ NCERTକୁ ଦେଖିବେ। ତା ସହିତ OTETର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ଦେଖନ୍ତୁ। ତଳେ ଯେଉଁ ତିନି ଚାରିଟା ପଏଣ୍ଟସ୍ ଲେଖିଛି ନା, ବହୁତ ଇମ୍ପୋର୍ଟାଣ୍ଟ। ଓକେ, ତ OTETର PYQ ଦେଖିବେ। ତା ସହିତ ଏବେ ଯେଉଁଟା ରିସେଣ୍ଟ ଗଲା regular high school teacher prelims exam ଗଲା, ତାର PYQ ଦେଖିବେ। ତା ସହିତ ନା ୟୁଟ୍ୟୁବରେ ମାରାଥନ୍ କ୍ଲାସ୍ ବି ଦେଖିବେ, ଚେଷ୍ଟା କରିବେ। ମାରାଥନ୍ କ୍ଲାସ୍ ବି ଗୋଟେ ସାଇଡ଼୍ ଆମ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ଓକେ, ତ ଦେଖନ୍ତୁ, କିଛି ଜଣ ଟିଚର୍ସ ଏବେ ଜେଟି ପାଇଁ ନା, ତ ଜଷ୍ଟ ଆପଣ ପାଇଁ 15 ଦିନ ରହିଲା, ତ ମୋ ପାଇଁ ମୁଁ ଭାବୁଛି କି ଏଇଟା ବେଟର୍ ହେବ ସବସ୍କ୍ରିପସନ୍ଟା ନ ନେବାଟା। ଆପଣ ଜଷ୍ଟ 15ରୁ 16 ଦିନ ରହିବେ, ଏକ୍ଜାମ୍ ରହିଲା, ତ ସବସ୍କ୍ରିପସନ୍ ନେବା ଅପେକ୍ଷା ନା ଚେଷ୍ଟା କରନ୍ତୁ ମକ୍ ଟେଷ୍ଟ କିଣିଦେବା ପାଇଁ। ଓକେ, ତ 10ରୁ 20 ମକ୍ ଟେଷ୍ଟ ଦିଅନ୍ତୁ, ତା ସହିତ PYQ। Okay, ସେତିକି ହିଁ କାଫି ହେଇଯିବ। ଓକେ, ତ ତଳେ ମୁଁ ଯେମିତି ଲେଖିଛି କି ସ୍ମାର୍ଟ ଷ୍ଟଡି ଷ୍ଟ୍ରାଟେଜି ଗୋଟେ ବନାନ୍ତୁ, ରିଭିଜନ୍ କରନ୍ତୁ ବହୁତ ଟାଇମ୍। ତ PYQ ଦେଖନ୍ତୁ, ତା ସହିତ ମକ୍ ଟେଷ୍ଟ ଦିଅନ୍ତୁ। ଯେତେ ପାରିବେ ମକ୍ ଟେଷ୍ଟ ଦିଅନ୍ତୁ। ଆପଣ ଫ୍ରିରେ ଦିଅନ୍ତୁ କିମ୍ବା ପରଚେସ୍ କରିକି ଦିଅନ୍ତୁ, ବହୁତ ମକ୍ ଟେଷ୍ଟ ଦିଅନ୍ତୁ। ଓକେ, ତ ଏଇ ଭିଡ଼ିଓଟା ଅଲ୍ ଆବାଉଟ୍ ଥିଲା। ଯଦି ଭିଡ଼ିଓଟା ଭଲ ଲାଗିଲା ନା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ଓକେ, ତ ଏଇ PDFଟା ମୁଁ ମୋର ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେଉଛି। ଆପଣ ସେଠୁ ଚାହିଁଲେ ଏଟାକୁ ଡାଉନଲୋଡ଼୍ କରିକି ନିଜ ପାଖରେ ରଖିକି ପ୍ରିପାରେସନ୍ କରିପାରିବେ। Okay, thanks for watching.